ରେଭେନ୍ସା କ୍ୟାମ୍ପସରେ ପୋଲିସ ମୁତୟନ ପାଇଁ ଚିଠି। କ୍ୟାମ୍ପସରେ ପୋଲିସ ମୁତୟନ ପାଇଁ ଡିସିପିଙ୍କୁ ଚିଠି ଲେଖିଲେ ରେଜିଷ୍ଟ୍ରାର। 1 ତାରିଖ ପରଠାରୁ ରେଭେନ୍ସା କ୍ୟାମ୍ପସରେ ଛାତ୍ର ଅଶାନ୍ତି ଲାଗି ରହିଛି। ରେଭେନ୍ସା ନାମ ପରିବର୍ତ୍ତନ ପ୍ରସଙ୍ଗକୁ ନେଇ ଆନ୍ଦୋଳନ ବିକ୍ଷୋଭ ଲାଗି ରହିଛି। କ୍ୟାମ୍ପସରେ ଅଣଛାତ୍ର ପ୍ରବେଶ ଯୋଗୁଁ ସ୍ଥିତି ବିଗୁଡ଼ୁଥିବା ଏହି ଚିଠିରେ ଉଲ୍ଲେଖ ରହିଛି। କ୍ୟାମ୍ପସରେ ସ୍ଥିତିର ନିୟନ୍ତ୍ରଣ ପାଇଁ ପୋଲିସ ମୁତୟନ ପାଇଁ ଚିଠି ଲେଖିଛନ୍ତି ରେଜିଷ୍ଟ୍ରାର। ଗତ 2 ତାରିଖରେ ଡିସିପିଙ୍କୁ ଚିଠି ଲେଖିଛନ୍ତି ରେଜିଷ୍ଟ୍ରାର। ବଡ଼ ଖବର, ରେଭେନ୍ସା କ୍ୟାମ୍ପସରେ ପୋଲିସ ମୁତୟନ ପାଇଁ ଚିଠି। କ୍ୟାମ୍ପସରେ ପୋଲିସ ମୁତୟନ ପାଇଁ ଡିସିପିଙ୍କୁ ଚିଠି ଲେଖିଛନ୍ତି ରେଜିଷ୍ଟ୍ରାର। 1 ତାରିଖ ପରଠାରୁ ରେଭେନ୍ସା କ୍ୟାମ୍ପସରେ ଛାତ୍ର ଅଶାନ୍ତି ଲାଗି ରହିଛି। ରେଭେନ୍ସାର ନାମ ପରିବର୍ତ୍ତନକୁ ନେଇ ଅଶାନ୍ତି ଲାଗି ରହିଛି। ଏ ପ୍ରସଙ୍ଗକୁ ନେଇ ଆନ୍ଦୋଳନ ବିକ୍ଷୋଭ ଲଗାତାର ଭାବରେ ରେଭେନ୍ସାରେ ଦେଖିବାକୁ ମିଳିଛି। କ୍ୟାମ୍ପସରେ ଅଣଛାତ୍ର ପ୍ରବେଶ ଯୋଗୁଁ ସ୍ଥିତି ବିଗୁଡ଼ୁଛି, ଏ ସମ୍ପର୍କରେ ଚିଠିରେ ଉଲ୍ଲେଖ ରହିଛି। କ୍ୟାମ୍ପସରେ ସ୍ଥିତିକୁ ନିୟନ୍ତ୍ରଣ ପାଇଁ ପୋଲିସ ମୁତୟନ ପାଇଁ ଚିଠି ଲେଖିଛନ୍ତି ରେଜିଷ୍ଟ୍ରାର। ଗତ 2 ତାରିଖରେ ଡିସିପିଙ୍କୁ ଚିଠି ଲେଖିଛନ୍ତି ରେଜିଷ୍ଟ୍ରାର।